ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୟୁରଭଞ୍ଜ ମହୋତ୍ସବରେ ଆଜି ଆସୁଛନ୍ତି ଆଗ ଧାଡ଼ିର ଗାୟିକା ଇରା ମହାନ୍ତି। ଇରା ମହାନ୍ତି ମୟୁରଭଞ୍ଜ ମହୋତ୍ସବରେ କ'ଣ କ'ଣ ସବୁ କରିଛନ୍ତି, ଚାଲନ୍ତୁ ଦେଖିବା।
ବହୁ ପ୍ରତୀକ୍ଷିତ ସିଙ୍ଗର ଆମେ ଶୁଣିବା।
ବର୍ତ୍ତମାନ କଣ୍ଠଶିଳ୍ପୀ ଇରା ମହାନ୍ତି ଆସିବେ ଷ୍ଟେଜ୍ ଉପରକୁ।
ଠିକ୍ ଏଇ ସମ୍ବର୍ଦ୍ଧନା ପରେ ପରେ ତାଙ୍କ କଣ୍ଠରୁ ଭାସି ଆସିବ ଅନେକ ସଙ୍ଗୀତ। ମୁଁ ଅନୁରୋଧ କରୁଛି ମ୍ୟାଡ଼ାମ ଇରା ମହାନ୍ତିଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଅନୁରୋଧ କରୁଛି ସମ୍ବର୍ଦ୍ଧନା ତାଙ୍କୁ ଜ୍ଞାପନ କରିବୁ ଆମେ ଏହି ମଞ୍ଚରେ।
ମୟୁରଭଞ୍ଜ ମହୋତ୍ସବରେ ଯୋଗ ଦେଇଛନ୍ତି ସିଙ୍ଗର ଇରା ମହାନ୍ତି। ବର୍ତ୍ତମାନ ଇରା ମହାନ୍ତି ମ୍ୟାଡ଼ାମ ପହଞ୍ଚି ଯାଇଛନ୍ତି। ଇରା ମହାନ୍ତି।
ସମସ୍ତେ ଏହି ମୁହୂର୍ତ୍ତକୁ ମନେ ରଖିବା ପାଇଁ କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା।
କେତେ ପର୍ଯ୍ୟନ୍ତ? 11ଟା ଯାଏଁ ତ ହବ। 11ଟା ଯାଏଁ ରହିବ।
ଦେଖିବା କେତେ କେନେ କି
ହେଁ, ନହେଲେ ଭାଉଜଙ୍କୁ ମୁଁ ନେଇଯାଉଛୁ ହେଲା।
ଏକ ନିଶ୍ଚିତ
ତମେ ଯେତେବେଳେ ଯିବ ମତେ ଫୋନ କରିବ, ଆସିକି ଛାଡ଼ିଦବ।
ମନେ ରହିବା ଭଳି ଗୋଟେ କାର୍ଯ୍ୟକ୍ରମ,
ନା ଥାଉ, ସେ ଦେଖିବା ଟିକେ।
ନା, କେତେ ମଜା ରହିବ ଥଣ୍ଡାଟାର, ଦିଅନ୍ତୁ ଖାଇବେ, ଛୁଆଟା ଖାଇବ, ଏତେ କୁର ରହିଲା
ଖୁବ୍ ବିରଳ ଏ କାର୍ଯ୍ୟକ୍ରମ। ଧନ୍ୟବାଦ
ସେ ଦେଖିବା ଟିକେ।
ହେଲା।
ଇରା ମହାନ୍ତି ମ୍ୟାଡ଼ାମ ଏବଂ ଧନ୍ୟବାଦ
କେତେ ଏଇଟା ଘରଟା ହେଇ ମୁଁ ନେଇଯାଉଛି,
ସେ ଥାଉ, ସେ ଯିବେନି।
ସମସ୍ତ
ଫୋନ କରିବ।
ସେ ଯିବେନି।
ମୟୁରଭଞ୍ଜ ମହୋତ୍ସବ କମିଟିର ନାରୀ ସଭ୍ୟମାନେ ଏବଂ
ନେନି, ପଳେଇବା।
ଗାଡ଼ିର ନେଇଯାଉଛୁ, ତୁମେ ଫୋନ କଲେ ଆଣିକି ଫେର ଛାଡ଼ିଦବା।
ମ୍ୟାଡ଼ାମଙ୍କୁ ବର୍ତ୍ତମାନ କାଳ ବିଳମ୍ବ ନ କରି ଅନୁରୋଧ କରିବି
ଆଉ ଦିନେ ନେଇଯିବ।
ଆମେ ନେଇ ଆସିବା।
ଦୁଇ ପଦ କଥା କହି ଆରମ୍ଭ କରିବେ ତାଙ୍କର ବହୁ
ଆଉ ଦିନେ ନେଇଯିବ, ଆଜି ଯାଉନି।
ତୁମେ ଥାଅ, ଭିଡ଼ିଓ କର।
ପ୍ରତୀକ୍ଷିତ କାର୍ଯ୍ୟକ୍ରମ।
ସେମାନେ କିସ କରିବେ ଯେ ଏତେ ମଜା?
ପଚାର, ଯିବେ ପଚାର।
ସେମାନେ କହୁଛନ୍ତି ତା ଭାଇ ଇଏ କରେ।
ହ୍ୟାଲୋ।
ତୁମେ ତୁମ ପାଖରେ କଥା, ମୁଁ ନେଇଯାଉଛୁ।
ଆଜି ଯାଉନି, ଆଉ ଦିନ ଯିବ।
ପ୍ରଥମେ
ଆଜି ପଳେଇବା ହଠାତ୍, ମାମି ସେଠି ଏକଲା ଅଛି ନା।
ସେ ଥାଉନି ଥାଉ, ସେ ମୁଁ ଫୋନ କରିବି।
ମୋ ମୟୁରଭଞ୍ଜ ମାଟିକୁ ମୋର ଭୂମିଷ୍ଠ ପ୍ରଣାମ।
ତୁମେ ଯେତେବେଳେ ଯିବ ଫୋନ କରିବ, ଆସିକି ଛାଡ଼ିଦେବ।
ଇରା ମହାନ୍ତି ମ୍ୟାଡ଼ାମ ବକ୍ତୃତା ଦେଉଛନ୍ତି।
ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କୁ ଭୂମିଷ୍ଠ ପ୍ରଣାମ।
ତୁମେ ଯେତେବେଳେ ଯିବ ଫୋନ କରିବ, ଆସିକି ଛାଡ଼ିଦେବ।
ଏଠାରେ ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ହଉ ଦେଖ।
ସାଙ୍ଗମାନଙ୍କୁ ଭଲ ପାଇବା, ସାନମାନଙ୍କୁ ଶୁଭେଚ୍ଛା। ଏଠି ଯେତେ ମୋର ଭଉଣୀମାନେ, ଭାଉଜମାନେ ଅଛନ୍ତି, ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍। ଏତେ ବଡ଼ ଆୟୋଜନ, ଏତେ ସୁନ୍ଦର ଆୟୋଜନ, ଏତେ ଡିସିପ୍ଲିନ୍ ଅଡ଼ିଏନ୍ସ। ସୋ ଏଇ ଜାଗାକୁ, ଏଇ ଅଗଣାକୁ, ଏଇ ନୂଆ ଅଗଣାକୁ ମୋତେ ପୁଣି ଥରେ ଆପଣମାନେ ଗୀତ ଗାଇବାର ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ମୋର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ସବୁବେଳେ କହି ଆସିଛି ଯେ ଗୋଟେ କଳାକାର ସେ ପର୍ଯ୍ୟନ୍ତ ତାର ମାନ୍ୟତା ପାଇନଥାଏ ଯେପର୍ଯ୍ୟନ୍ତ ଆପଣମାନେ ତାକୁ ଆପଣଙ୍କ ହୃଦୟରେ ସ୍ଥାନ ଦେଇନଥାନ୍ତି। ସୋ ଗୋଟେ ବହୁତ ବଡ଼ ତାଳି ହଉ ଆପଣମାନଙ୍କ ପାଇଁ। ଯେତେ ସବୁ ଓଡ଼ିଶାର କଣେଇ କଣେଇ କଳାକାରମାନେ ଅଛନ୍ତି, ସମସ୍ତେ ଆଜି ପରଫର୍ମ କରିପାରୁଛନ୍ତି, ପରିବେଷଣ କରିପାରୁଛନ୍ତି କେବଳ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ପାଇଁ। ଆପଣମାନେ ମୋତେ ସବୁବେଳେ ନୂଆ ନୂଆ ଅଗଣା ଦେଇଛନ୍ତି ଗୀତ ଗାଇବା ପାଇଁ, ସବୁବେଳେ ବାଟ ଦେଖେଇଛନ୍ତି। ମୋର ପ୍ରତ୍ୟେକ ଗୀତ, ସେ ମୁଭି ସଙ୍ଗସ୍ ହଉ, ଫିଲ୍ମ ସଙ୍ଗସ୍ ହଉ, ଆଲବମ୍ ହଉ, ଆଧୁନିକ ଗୀତ ହଉ, କମର୍ସିଆଲ ଗୀତ ହଉ ବା ଭଜନ ହଉ, ଆପଣମାନେ ମୋତେ ସବୁବେଳେ ସାଥ ଦେଇଛନ୍ତି, ତାକୁ ଭଲ ପାଇଛନ୍ତି, ସାଦରେ ଗ୍ରହଣ କରିଛନ୍ତି। ସେଥିପାଇଁ ମୋର ଅନେକ ଅନେକ କୃତଜ୍ଞତା ମୁଁ ଜ୍ଞାପନ କରୁଛି। ଏତେ ସୁନ୍ଦର ଆୟୋଜନ ମୁଁ ଶୁଣିଥିଲି, ମୟୁରଭଞ୍ଜ ମହୋତ୍ସବ ଗୋଟେ ବହୁତ ବଡ଼ ମହୋତ୍ସବ।
ଇରା ମହାନ୍ତି ସମ୍ବର୍ଦ୍ଧନା କରୁଛନ୍ତି ସବୁ ଅଧ୍ୟକ୍ଷମାନେ,
ଆଉ ଏଠି ଯେତେ ସବୁ ଦର୍ଶକମାନେ ଆସନ୍ତି, ଶ୍ରୋତାମାନେ ଆସନ୍ତି, ସମସ୍ତେ ବହୁତ ସଙ୍ଗୀତ ପ୍ରିୟ।
ସବୁ ସଭ୍ୟମାନେ।
କଳାକୁ ସମ୍ମାନ ଦେବା, କଳାକାରକୁ ସମ୍ମାନ ଦେବାର ଜାଗା ଏ।
ଇରା ମହାନ୍ତି ଭାଷଣ ଦେଉଛନ୍ତି ବର୍ତ୍ତମାନ। ଇରା ମହାନ୍ତି।
ଯଦି ଓଡ଼ିଶାରେ ଏମିତି ଗୋଟେ ଷ୍ଟେଜ୍ ଥାଏ ବା ଏମିତି ଗୋଟେ ଜାଗା ଥାଏ, ତାହା ହେଉଛି ମୋର ମୟୁରଭଞ୍ଜ, ମୋ ନିଜର ମାଟିର, ଓଡ଼ିଶା ମାଟିର। ଏଇ ମାଟିକୁ ମୋର ଶତ ଶତ ପ୍ରଣାମ। ଧନ୍ୟବାଦ ଆପଣମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ବହୁତ ବହୁତ
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ। ସମସ୍ତ ସଭ୍ୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ତଳକୁ ଯିବା, କିନ୍ତୁ ମ୍ୟାଡ଼ାମ ରହିବେ, ସେ ସଙ୍ଗୀତର ଧାରାକୁ ବଜାୟ ରଖିବେ ଏବଂ ଆଗକୁ ନେଇଯିବେ। ମ୍ୟାଡ଼ାମଙ୍କ ପାଇଁ ଏଇ ମାଇକ୍ରୋଫୋନ।
ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ।
ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ। ଏବେ ଆପଣ ସମସ୍ତଙ୍କ ସମ୍ମୁଖରେ ଲେଜେଣ୍ଡାରୀ ସିଙ୍ଗର ଅଛନ୍ତି ମ୍ୟାଡାମ ଇରା ମହାନ୍ତି। Well, ଗୋଟେ ଜୋରଦାର ତାଳିର ଆଶା ଆମେ ସମସ୍ତେ କରିବା। Let's give a big hand for the legendary singer Ira Mohanty.
କେମିତି ପାଇଁ ମୁଁ ଆସିଛି। ସବୁବେଳେ ପ୍ରତ୍ୟେକ ଭଉଣୀମାନେ ତାଙ୍କ ଭାଇଙ୍କ ପାଇଁ ଯୋଉ ଦୁଇ ପଦ ଗୀତ ଗାଆନ୍ତି, ପ୍ରତ୍ୟେକ ଅଗଷ୍ଟ ମାସରେ ସେଇ ଗୀତ ନିଶ୍ଚୟ ଆପଣମାନେ ମୋର ମନେ ପକାଉଥିବେ। ଆଜି ଏତେ ସୁନ୍ଦର ମଞ୍ଚରେ ଆପଣମାନଙ୍କ ସହିତ ସଙ୍ଗୀତରେ ସଙ୍ଗୀତରେ ସମ୍ପର୍କର ସେତୁ ବାନ୍ଧିବା ପାଇଁ ଏଇ ଗୀତଟି ଆପଣମାନଙ୍କ ସାମ୍ନାରେ ଶ୍ରୀଯୁକ୍ତ ମଳୟ ମିଶ୍ର ସାର୍ଙ୍କର ମ୍ୟୁଜିକ୍ କମ୍ପୋଜିସନ୍। ଧନ୍ୟବାଦ। Hello, hello, microphone, microphone. Hello, hello, ଟିକେ ରିଭର୍ବ। ମନେ ଅଛି ଏ ଗୀତ? ଖାସ୍ ଆପଣମାନଙ୍କ ପାଇଁ ଏ ଭଉଣୀ ତରଫରୁ।
ଭଉଣୀମାନଙ୍କ ତରଫରୁ ସବୁ ଭାଇମାନଙ୍କ ପାଇଁ ଗୀତ ଥିଲା। ଏବେ କିନ୍ତୁ ଯେଉଁ ଗୀତ ଗାଇବା ପାଇଁ ଯାଉଛି, ସେଇ ଗୀତଟି ମୋତେ ଫ୍ଲୋର୍ ଉପରେ 7 ଘଣ୍ଟାର ପରିଶ୍ରମ କରିବାକୁ ପଡ଼ିଥିଲା ଆଉ ମୋତେ ପ୍ରୁଫ୍ କରିବାର ଥିଲା ଯେ ଓଡ଼ିଶାର କଳାକାରମାନେ କାହାଠୁ କମ୍ ନୁହନ୍ତି। ତେଣୁ ଏଇ ଗୀତଟି ଆଉ ମୋତେ ଯେଉଁମାନେ ସବୁ ସାଥ ଦେଇଛନ୍ତି ସେମାନେ ହେଲେ ଆପଣମାନେ, କାହିଁକିନା ସେଇଟା ଯେତେବେଳେ ଆପଣମାନେ ତାକୁ ସାଦରେ ଗ୍ରହଣ କଲେ, ସେ ଗୀତ ହିଟ୍ ହେଲା, ସେତେବେଳେ ଲୋକଙ୍କର ଭ୍ରମ ଧାରଣା ତୁଟି ଯାଇଥିଲା। ଆଉ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ବାସ୍ ଗୋଟେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଓଡ଼ିଶାର କଳାକାରମାନଙ୍କୁ ଆଗକୁ ନେଇଥିବା ଆମର ସ୍ୱର୍ଗତ ଶ୍ରୀଯୁକ୍ତ ସ୍ୱରୂପ ନାୟକ ସାର୍ଙ୍କ ପାଇଁ ଆପଣମାନଙ୍କ ତରଫରୁ ଗୋଟେ ବଡ଼ ତାଳି ହଉ। ଏଇ ଗୀତ ଗୋଟେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆପଣମାନଙ୍କ ପାଖରେ ମୁଁ ଗାଉଛି।